ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଅଭିଶାପ ପଡ଼ିବ, ସତ୍ସାହସ ଥିଲେ କରାଅ ସିବିଆଇ ତଦନ୍ତ। ବିଜେଡି ରଖିଲା ଜବାବ। ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 5 ତାରିଖରେ ବିଜେଡିରୁ ନାମାଙ୍କନ ଭରିବେ ରୀତା ସାହୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ରୀତାଙ୍କ ସୂଚନା। କଲ୍ୟାଣସିଂହପୁର ଜାମ୍ବାପଦର ଗାଁରେ ରାସ୍ତା କଡ଼ରେ ପ୍ରସବ କଲେ ମହିଳା। ଫୋନ୍ ସତ୍ତ୍ୱେ 2 ଘଣ୍ଟା ବିଳମ୍ବରେ ଆସିଲା ଆମ୍ବୁଲାନ୍ସ। ଚାଲି ଚାଲି ମେଡିକାଲ ଯିବାବେଳେ ରାସ୍ତାରେ ସନ୍ତାନ ଜନ୍ମ। ପୁଣି ଆଇନକୁ ହାତରେ ନେଲେ ଲୋକେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଚୋରି ସନ୍ଦେହରେ ପିଟିଲେ ଗାଁ ଲୋକେ। ଉଦ୍ଧାର କଲା ପୋଲିସ। ମୋଦିଙ୍କ ମନ୍ କି ବାତ୍ରେ ମହିଳା ସଶକ୍ତିକରଣ। କହିଲେ ଗୋଟିଏ ଝିଅ 10ଟି ପୁଅ ସହିତ ସମାନ। ମହାକାଶଚାରୀ କଳ୍ପନା ଚାୱଲା ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ। ଏବଂ ଆଇପିଏଲ୍ ନିଲାମୀର ଦ୍ୱିତୀୟ ଦିନ ସବୁଠୁ ମହଙ୍ଗା ଭାରତୀୟ କ୍ରିକେଟର ଭାବେ ଜୟଦେବ ଉନାଦକତଙ୍କୁ 11.5 କୋଟିରେ କିଣିଲା ରାଜସ୍ଥାନ। ଏପଟେ ସାଉଥ ଆଫ୍ରିକା ବିପକ୍ଷରେ ଟି-20 ଦଳ ଘୋଷିତ।